ଜୟ ଜଗନ୍ନାଥ। Happy new year. ଇଂରାଜୀ ନବବର୍ଷ 2023ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗ, ଗୋଟେ କଥାଟେ କହିଲ, ଯେତେବେଳେ 2022 ନୂଆ ବର୍ଷ ହେଇଥିଲା, ତମେ କ'ଣ ଭାବିଥିଲ? କିଛି ନା କିଛି ଗୋଟେ ଭାବିଥିବ ଯେ ନୂଆ ବର୍ଷ ହେଇଗଲା, ମୁଁ ଆଜିଠୁ ଏଇ କାମ କରିବି କି ଏଇ ଖରାପ ଅଭ୍ୟାସ ଗୁଡ଼ା ଛାଡ଼ିଦେବି। ଯେତିକି କମିଟମେଣ୍ଟ ନିଜକୁ କରିଥିଲ, ଯେତିକି ପ୍ରତିଶ୍ରୁତି ନିଜକୁ ଦେଇଥିଲ ଯେ ମୁଁ ଏଇ ଏଇ କାମ କରିବି, ଏଇ ଏଇ କାମ କରିବିନି, ତା ଭିତରୁ କେତେଗୁଡ଼ା କାମ ତମେ କରିଛ? ବର୍ଷେ ପଳେଇଲା, 2023 ହେଇଗଲା, କେତେଟା କାମ କରିଛ ଆଉ ସଫଳ ହେଇଛ? କିଏ କହିଥିବ ଯେ ମୁଁ ନୂଆ ବର୍ଷଠୁ ଜିମ୍ ଯିବି, ମୁଁ ମୋଟା ହେଇଗଲିଣି, ଟିକେ ପତଳା ହେବା ପାଇଁ ଚେଷ୍ଟା କରିବି। କିଏ କହିବ ମୋର ହେଲ୍ଥ ଖରାପ ଅଛି, ମୁଁ ଟିକେ ନିଜକୁ ସୁଧାରିବି। କିଏ କହିବ ମୁଁ ସିରିୟସ୍ ହେଇକି ପଢ଼ିବି। ବହୁତ କଥା। କିଏ କହିବ ମୁଁ ସଫଲ ଖାଉଛି, ସଫଲ ଛାଡ଼ିଦେବି। କିଏ କହିବ ମୁଁ ମଦ ପିଉଛି, ମଦ ଛାଡ଼ିଦେବି। ବହୁତ ସାରା କମିଟମେଣ୍ଟ ନିଜକୁ କରିଥିବ ନୂଆ ବର୍ଷ ଦିନ। କେତେ ପୁରା କରିଛ ମୋତେ କୁହ? କରିନ। ମାସେ 2 ମାସ ଜୋସ୍ରେ ଆସିକି ଛାଡ଼ିଲ କି ଯାହା କରିବା କଥା କଲ, ତାପରେ ଯାହାକୁ ସେ। ଏବେ 2023 ହେଇଗଲା। ତ ତମେ ନିଜେ ଭାବ, କୋଉ ଭୁଲଟା କଲ ଯୋଉଥିପାଇଁ ତମେ ଯାହା ଭାବିଥିଲ ସେଇଟା କରିପାରିଲନି? ଫାଷ୍ଟ କଥା ମୁଁ ତମକୁ କହୁଛି, ତମେ ନିଜକୁ ଗୋଟେ ବହୁତ ବଡ଼ ଗୋଲ ଦେଇଦେଲ, ଯୋଉଟା ତମେ ଜୋସ୍ରେ ଆସିକି ଅଳ୍ପ ସମୟ ପାଇଁ ନିଜ ଉପର ମନରୁ ନିଜକୁ ଗୋଲ ଦେଲ, କିନ୍ତୁ ତମ ଭିତର ମନରେ ଯୋଉ ସଂସ୍କାର ଅଛି, ଭିତର ମନରେ ଯୋଉ ତମର ଅଭ୍ୟାସର ଛାପଟା ଅଛି, ସେଇଟା କିଛି ଅଲଗା ଥିଲା। ତାକୁ ବ୍ରେକ୍ କରିବା ପାଇଁ ହେଲେ ତମକୁ ଯୋଉଠି ଅଛ ସେଇଠୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଯଦି ତମେ 10 ମିନିଟ୍ ବସିକି ପାଠ ପଢ଼ି ପାରୁନ ଆଉ ତମେ ନୂଆ ବର୍ଷ ଦିନ ନିଜକୁ ଗୋଟେ କମିଟମେଣ୍ଟ କଲ ଯେ ମୁଁ ଆଜିଠୁ ଦିନକୁ 5 ଘଣ୍ଟା ପଢ଼ିବି, ତାହେଲେ ଏଇଟା ଇମ୍ପସିବୁଲ୍। ତମ ମୁଣ୍ଡ ତମକୁ ପ୍ରତିରୋଧ କରିବ ଯେ ତୁ ଏମିତି କର ନା, କର ନା, କାରଣ ତାକୁ ତମେ ବହୁତ ବର୍ଷ ହବ ଗୋଟେ ପ୍ରାକ୍ଟିସରେ ପକେଇକି ଆସିଛ। ତ ସେମିତି ତମେ କୋଉଠି ଅଛ ପ୍ରଥମେ ଦେଖ, ତାପରେ ନିଜକୁ କିଛି ଟାସ୍କ ଦିଅ କି ନିଜ ସହ କିଛି କମିଟମେଣ୍ଟ କର। ଆଉ ଗୋଟେ କଥା ମନେ ରଖିବ, ତମେ ଯେତେବେଳେ ନିଜକୁ କିଛି କମିଟମେଣ୍ଟ କର ଆଉ ଫୁଲଫିଲ୍ କରନି ସେଇଟାକୁ, ତ ତମ ନିଜ ମନର ସାମ୍ନାରେ ତମ କଥାର ଭ୍ୟାଲୁ, ତମ କମିଟମେଣ୍ଟର ଭ୍ୟାଲୁ କମିଯାଏ। ଆଉ ଯେତେବେଳେ ତମେ ନିଜକୁ କିଛି କମିଟମେଣ୍ଟ କର ଆଉ ତାକୁ ପୁରା କର, ତ ତମ ନିଜ ମନ ସାମ୍ନାରେ ତମ ନିଜର ଭ୍ୟାଲୁ ବହୁତ ବଢ଼େ। ତ ନେକ୍ସଟ ଟାଇମକୁ ତମେ ଯେତେବେଳେ ବି ତାକୁ କିଛି କହିବ କରିବା ପାଇଁ, ସେ ସିରିୟସ୍ ହେଇକି କରିବ। ବଟ୍ ତମେ ଗୋଟେ କଥା ଭାବିଲ, ଯେମିତିକି ସକାଳୁ ଭାବିଲ ଯେ ମୁଁ ଆଜି 5ଟା ବେଳକୁ ଆଲାରାମ ଦେଇଛ ଉଠିବି, ବଟ୍ ଆଲାରାମ ବାଜିବ ଯେତେବେଳେ ତମେ ତାକୁ ଅଫ୍ କରିକି ଶୋଇପଡ଼ିଲ। ତା ମାନେ ତମେ ନିଜେ ନିଜକୁ କହିଲ ଯେ ମୁଁ ମୋ କମିଟମେଣ୍ଟ ପୁରା କରିବା ପାଇଁ ଯୋଗ୍ୟ ନୁହେଁ। ତ ନେକ୍ସଟ ଟାଇମ୍ ଯେତେବେଳେ ଆଲାରାମ ବାଜିବ, ତ ତମ ମନ କହିବ ଠିକ୍ ଅଛି, ଆଉ 2 ଘଣ୍ଟା ଶୋଇପଡ଼, ସିରିୟସ୍ ଆଉ ଏତେ ହେବନି। ବଟ୍ ତମେ ଆଲାରାମ ଯଦି ବାଜିଲା ଆଉ ସାଙ୍ଗେ ସାଙ୍ଗେ ଉଠିଲ ସିରିୟସ୍ ହେଇକି, ତମେ ଯାହା ନିଜକୁ କମିଟମେଣ୍ଟ କରିଥିଲ ଯେତେବେଳେ ଫୁଲଫିଲ୍ କଲ, ତ ତମ ମନରେ ସେଇ ଯେଉଁ ଛାପଟା ରହିଲା। ତ ସେଥିପାଇଁ ଆଜି ନୂଆ ବର୍ଷ ଜୋସ୍ ଜୋସ୍ରେ ଆସିକି ବହୁତ ସାରା କମିଟମେଣ୍ଟ, ବହୁତ ସାରା ପ୍ଲାନିଂ ନ କରିକି ପ୍ରଥମେ ଦେଖ ତମେ କୋଉଠି ଅଛ ଏବେ, କୋଉ ସ୍ତରରେ ଅଛ। କିଛି ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଚାହୁଁଛ, ପ୍ରଥମେ ଦେଖ କୋଉ ସ୍ତରରେ ଅଛ। କିଛି ନୂଆ କାମ କରିବା ପାଇଁ ଚାହୁଁଛ, ପ୍ରଥମେ ଦେଖ ତମେ କୋଉ ସ୍ତରରେ ଅଛ, କୋଉଠୁ ଆରମ୍ଭ କରିବା ଦରକାର ତମକୁ। ଦିନକୁ ଯଦି 50 ଟଙ୍କାର ସଫଲ ଖାଉଛ ଆଉ ତମେ ଭାବୁଛ ମୁଁ ଟୋଟାଲ ଛାଡ଼ିଦେବି, ଏଇଟା ଇମ୍ପସିବୁଲ, ତମେ ଛାଡ଼ି ପାରିବନି। 2 ମାସ 3 ମାସ ପରେ ପୁଣି ଖାଇବା ଷ୍ଟାର୍ଟ କରିବ। ତ 50 ଟଙ୍କାର ଯଦି ଖାଉଛ, ଏଇଟା କମିଟମେଣ୍ଟ କର କି ମୁଁ ଆଜିଠୁ ଦିନକୁ 25 ଟଙ୍କାର ସଫଲ ଖାଇବି। ଏଇଟା ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦଉଛି ସଫଲର। ତମର ଯାହା ଖରାପ ଅଭ୍ୟାସ ଅଛି ସେଇ ତା ସହ ରିଲେଟ୍ କର। ଯଦି ଦିନକୁ ଆଜି କମିଟମେଣ୍ଟ କଲ ଯେ 5 ଘଣ୍ଟା ପଢ଼ିବି, ଆଉ ତମେ ଟୋଟାଲ ପଢୁନ, ହଠାତ୍ କି କହିବ ମୁଁ 5 ଘଣ୍ଟା ପଢ଼ିବି, ସେମିତିଆ କମିଟମେଣ୍ଟ କରନି, ଫଲ୍ସ କମିଟମେଣ୍ଟ, ଯୋଉଟାକୁ ତୁମେ ନିଜେ ପୁରା କରିପାରିବନି ଆଉ ତମ ମନ ସାମ୍ନାରେ ତମେ ଛୋଟ ହେଇଯିବ। ତ ଏଇଟା କୁହ ଯେ ମୁଁ ଆଜିଠୁ ଦିନକୁ ଗୋଟେ ସପ୍ତାହ ଯାଇ ଗୋଟେ ଘଣ୍ଟା ପଢ଼ିବି, ତାପରେ ଧୀରେ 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 ବଢ଼େଇବି, ଆଉ ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ କର ସବୁ। ଆଉ ମୁଁ ଚାହୁଁଛି ମୋ ଭାଇ, ତମେ ଜୀବନରେ ବହୁତ ଆଗକୁ ଯାଅ, ଜୀବନକୁ ବୁଝ, ଆଗକୁ ବଢ଼ ଆଉ ସବୁବେଳେ ଭଲରେ ରୁହ। ଜୟ ଜଗନ୍ନାଥ। ରହିଲି, ଭଲ ବାଟରେ ଚାଲିବା, ଭଲ କାମ କରିବା।